ଗୁଡ୍ ମର୍ଣ୍ଣିଂ, ମୁଁ ମଧୁସ୍ମିତା ପଣ୍ଡା welcome କରୁଛି ମୋର channel Monday to Sunday with you. ତ ମୁଁ ଏବେ ଟ୍ରେନ୍ରେ ଅଛି, ଭୁବନେଶ୍ୱରରୁ ଭଦ୍ରକ ଯାଉଛି। କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ତ ମୋର ଭାଇ ଭଦ୍ରକରେ ଅଛନ୍ତି, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି। ଏବେ ଟ୍ରେନ୍ରେ ଅଛି। 6ଟାରେ ଟ୍ରେନ୍ ଛାଡ଼ିଲା ଭୁବନେଶ୍ୱରରୁ। ଏଇଟା ଭଦ୍ରକରେ 8ଟା 15 ଭିତରେ ପହଞ୍ଚିଯିବ। ତ ଭଦ୍ରକରେ ପହଞ୍ଚିଲା ପରେ ସେଠୁ ମୋ ବାପା ଆସିଥିବେ ମୋତେ ରିସିଭ୍ କରିବା ପାଇଁ, ତ ମୁଁ ବାପାଙ୍କ ସହିତ ଘରକୁ ଯିବି। ଟ୍ରେନ୍ ଚାଲିଛି, ଦେଖନ୍ତୁ, ପାଖାପାଖି କଟକ ପହଞ୍ଚିଗଲାଣି। ତ ଏବେ ଆଉ 2 ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଭଦ୍ରକ ପହଞ୍ଚିଯିବ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି ମୁଁ ଘରକୁ ଯାଉଛି। ଆଉ ମୁଁ ଯାଇଥିଲି 3 2 3 ମନ୍ଥସ୍ ହେଇଗଲାଣି ଘରକୁ ଯାଇଥିଲି, ଯାଇନାହିଁ। କରୋନା ଟାଇମ୍ରେ ତ ଯିବା ଆସିବା ଯେତେ କମ୍ କରିବା ସେତେ ଭଲ। ତ 2 ଦିନ ପାଇଁ ଯାଉଛି, ପୁଣି ରିଟର୍ଣ୍ଣ କରିଯିବି 2 ଦିନ ପରେ। ଭଦ୍ରକ ପାଖାପାଖି ହେଇଗଲାଣି, ଆଉ 5-10 ମିନିଟ୍ରେ ଭଦ୍ରକ ଷ୍ଟେସନ୍ ଆସିଯିବ। ମୁଁ ତାପରେ ଓହ୍ଲେଇକି ଆମ ଚାଲିଲି ଆମ ଘରକୁ। ଫାଇନାଲି ଭଦ୍ରକ ଷ୍ଟେସନ୍ ହେଇଗଲା। ଲିଫ୍ଟ ଭିତରକୁ ପଳେଇ ଆସିଲି, ଲିଫ୍ଟରୁ ବାହାରିଗଲୁ। ଏଇଟା ଆମ ଭଦ୍ରକ ଷ୍ଟେସନ୍। ନିଜ ନେଟିଭକୁ ଆସିଲେ ନା, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଇଥାଏ, ମାନେ ବହୁତ ସୁକୁନ ସା ଲାଗିଥାଏ। ବାହାରେ ବାବା ୱେଟ୍ କରିଥିବେ, ଯାଇକି ବାବାଙ୍କୁ ମିଟ୍ କରିବି, ତାପରେ ତାଙ୍କ ସହିତ ମୁଁ ଘରକୁ ଯିବି। ଷ୍ଟେସନ୍ ବାହାରକୁ ପଳେଇ ଆସିଲି। ବାବା ବୋଧେ ଆସିନାହାନ୍ତି, ଜଷ୍ଟ ୱେଟ୍ କରିଯିବି। ବାବା ଆସିଗଲେ, ଗାଡ଼ିରେ ବସିକି ବାବାଙ୍କ ସହିତ ଯାଉଛି। ଘରେ ପହଞ୍ଚିବି ବାବାଙ୍କ ସହିତ। ବାବା ବାଇକ୍ ଚଲେଇଛନ୍ତି, ତାଙ୍କ ପଛରେ ବସିଛି। ରାସ୍ତା ଘର ଗାଁ ଛକ ଆଗର ରାସ୍ତାଟା ପୁରା ଖରାପ ହେଇଯାଇଛି। ଗାଡ଼ି ନେବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ରାସ୍ତା କାମ ଚାଲିଛି। ଗାଁ ରାସ୍ତା ଆସିଗଲା। ଆମ ଘର ଆସିଗଲା। କ'ଣ କରୁଛୁ? କ'ଣ ନଡ଼ିଆ ଭାଙ୍ଗୁଛୁ?
ପୂର୍ଣ୍ଣମୀ ପୂଜା କରି ଛଡ଼ଉଥିନି ଯେ ଗୋଟେ ତାର ଫାଟିଗଲା ଛଡ଼େଇତେ ଟିକେ ଟିକେ ନଡ଼ିଆ ଏକଦମ ପତଳା।
ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆମ ଘର ମାଟି ଘର, କିନ୍ତୁ ମାଟି ଘର ହେଲେ ନା ବହୁତ ଶାନ୍ତି ଲାଗେ। ମୋତେ ତ ମୋ ଘର ବହୁତ ଭଲ ଲାଗେ। ମୋର ଇଚ୍ଛା ହୁଏ ଯଦି ମୋ ବସ୍ ଚଲେ ତ ମୁଁ ଏଇଠି ପୁରା ହିଁ ରହିଯିବି। ମୋତେ ବହୁତ ପସନ୍ଦ ଆମ ଘର। ଆଉ ମାଟୁ ଅଛି ତ ଏଇ ଘର ପୁରା ଏସି ଘର ଭଳିଆ ଲାଗେ, କିଛି ବି ଗରମ ଟୋଟାଲି ଜଣାପଡ଼େନି। ଆଉ ମୁଁ ବହୁତ ମାନେ ଲକି କି ମୁଁ ଏଭଳିଆ ଘରେ ଜନ୍ମ ହେଇଛି। ଫାଇନାଲି ତ ପହଞ୍ଚିଗଲି। ବାସ୍, ଏବେ ୟା ପରେ କ'ଣ କ'ଣ ଆକ୍ଟିଭିଟି ରହୁଛି, ଘର କେମିତି, ବାଡ଼ି ସବୁ ଆପଣଙ୍କୁ ଦେଖେଇବି।
ବାସ୍, ଏବେ ମୁଁ ଫ୍ରେଶ୍ ହେଇଯାଏ। ମୋର 9:30ରେ ପୁଣି ୱାର୍କ ଷ୍ଟାର୍ଟ ହେଇଯିବ, ୱାର୍କ ଫ୍ରମ୍ ହୋମ୍। ତ ମୁଁ କାମ କରିବି, ତାପରେ ଫ୍ରି ହେବ ମୁଁ ଆପଣଙ୍କୁ ମୋର ଘର, ମୋର ମନ୍ଦିରରେ ବି, ମାନେ ଘର ଆଗରେ ମନ୍ଦିର ଅଛି, ମୁଁ ସବୁ ଆପଣଙ୍କୁ ଦେଖେଇବି।
ଏବେ ମୋର ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଇଗଲା। ତ ମୋର ୱାର୍କ ଫ୍ରମ୍ ହୋମ୍ର ଟାଇମିଂ ହେଉଛି 9:30ରୁ 6:30। ତ ୟା ଭିତରେ ମୁଁ କିଛି ବି କାମ ଆଉ କରିପାରିବିନି, ମାନେ ଭିଡ଼ିଓ ସୁଟ୍ ବି କରିପାରିବିନି। ଆଉ ଘରକୁ ତ ପଳେଇ ଆସିଛି, ଆଉ କିଛି ଟେନସନ୍ ନାହିଁ ରୋଷେଇବାସ ଖାଇବା ପିଇବାର। ତ ମା ଅଛନ୍ତି, ରୋଷେଇ କରିଦେବେ। ମୁଁ ଏବେ ପୁରା ପୁରା ଫୋକସ୍ କାମରେ ଦେବି। ତ କନସେନ୍ଟ୍ରେଟ୍ କରିକି କାମ କରିବି, ଦେନ୍ ଭିଡ଼ିଓ ସୁଟ୍ କରିବି।
ଦେଖନ୍ତୁ, ମା ତାଳ କାଢ଼ୁଛି, ଯେଉଁଟାକି କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ତା ପାଇଁ ପିଠା ହେବ। ଆଉ ତାଳ ପିଠାଟା ବି ବହୁତ ବଢ଼ିଆ ଲାଗେ। ତାଳରେ ଆପଣ ଗୁଲୁଗୁଲା କରନ୍ତୁ, ଇଡ଼ଲି କରନ୍ତୁ, ଚକୁଳି କରନ୍ତୁ, ଯାହା ବି କରନ୍ତୁ, ତାଳ ପିଠାଟା ବହୁତ ଟେଷ୍ଟି ଲାଗେ। ତ କାଲି ରାକ୍ଷୀ ପୂର୍ଣ୍ଣମୀ ପାଇଁ ସ୍ପେଶାଲ୍ ହେଉଛି ତାଳ ପିଠା। ଆଉ ଗୋଟେ ବି ସ୍ପେଶାଲ୍ ଅଛି, କାଲି ମୁଁ ଛେନା ପାୟସ କରିବି, କାହିଁକିନା ବାହାର ମିଠା ମୁଁ ଆଣିଲିନି। ବହୁତ କେମିକାଲ, କୋରୋନା ଟାଇମ୍, ତ ବାହାର ମିଠା ମୁଁ ଆଣିଲିନି ରାକ୍ଷୀ ପୂର୍ଣ୍ଣମୀ ପାଇଁ। ସେଥିପାଇଁ ମୁଁ ନିଜେ ଘରେ ଛେନା ପାୟସ ତିଆରି କରିବି ଆଉ ପିଠା ହେବ, ତାଳର ପିଠା। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ତାଳକୁ କାଢ଼ୁଛି। ତାପରେ ତା ଦେହରୁ ମଣ୍ଡ ବାହାରିବ, ସେ ମଣ୍ଡରେ ଚାଉଳ ଗୋଳା ହେଇକି ପିଠା ହେବ। ଦେଖନ୍ତୁ, କେଉଁ ପ୍ରୋସେସ୍ରେ ମା ତାଳରୁ ମଣ୍ଡ କାଢ଼ୁଛି। ମାକୁ ସବୁ ପିଠାପଣା ଜଣା। ସେ ବହୁତ ବଢ଼ିଆ ସେ ପିଠାପଣା ସବୁ କରିଥାଏ ଆଉ ବହୁତ ଟେଷ୍ଟି ବି ରହିଥାଏ। ଦେଖେଇଲୁ ମା, କେତେ ମଣ୍ଡ ବାହାରିଛି ଦେଖନ୍ତୁ। ଆଉ ଏମିତି ପାଛିଆରେ ମଣ୍ଡ ବାହାର କଲେ ବିଲକୁଲ ତାଳରେ ଯେଉଁ ପାରୁ ବାହାରିଥାଏ, ଇଏ ଏମିତି ପାଛିଆରେ କଲେ ଟୋଟାଲି ପାରୁ ହିଁ ବାହାରି ନଥାଏ। ଏବେ 6:30 ବାଜିଗଲା ଫିଲହାଲ। ଆଉ ମୋର କାମ ବି ମୁଁ ଏଣ୍ଡ କରିଦେବି, ଆଉ ପାରିବିନି, କାହିଁକିନା 9 ଘଣ୍ଟା ବସିକି କାମ କରିବା it's two difficult. ତ ବସିକି କମର ଫମର ବିନ୍ଧିବା ଷ୍ଟାର୍ଟ ହେଇଗଲାଣି, ତ ମୁଁ ଏବେ ବନ୍ଦ କରିଦେବି। କାମ କରି କରି ମୁହଁ ପୁରା ଡଲ୍ ହେଇଗଲାଣି। 9 ଘଣ୍ଟା ବସିଲା ପରେ ଆଉ ବିଲକୁଲ ବି ପେସେନ୍ସ ପାଉନି ଆଉ କାମ କରିବି ବୋଲି, କାହିଁକିନା ଆଜି ପୁରା ମୁଁ ସକାଳ 4ଟାରୁ ଉଠିଲିଣି ଘରକୁ ଆସିବି ବୋଲି। ସକାଳ 4ରେ ଉଠିକି ଘର କାମ ସବୁ ସାରିକି 5:30 ସୁଦ୍ଧା ଷ୍ଟେସନ୍ ଆସିଲି। ଷ୍ଟେସନରେ ଟ୍ରେନ୍ ଧରିକି ପୁଣି ଭଦ୍ରକ ଆସିକି ପହଞ୍ଚିବା, ତ ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ତ କାମ ବି ସରିଗଲାଣି। କାଲି ସଣ୍ଡେ ଅଛି, ଯାହା ଗୋଟେ ଦିନ ରେଷ୍ଟ ବି ମୋତେ ମିଳିଗଲା। ତ ମୁଁ କାଲି ରାକ୍ଷୀ ପୂର୍ଣ୍ଣମୀ ବି ଅଛି, ତ ବହୁତ ଏକ୍ସାଇଟେଡ଼୍ ଅଛି ରାକ୍ଷୀ ପୂର୍ଣ୍ଣମୀ ପାଇଁ, କାହିଁକିନା 4 ବର୍ଷ ପରେ ରାକ୍ଷୀ ପୂର୍ଣ୍ଣମୀରେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ତ ଆଜି ପାଇଁ ଏତିକି। ମୁଁ ଆଉ ୟାଠୁ ଅଧିକା ଭିଡ଼ିଓ ବି କରିପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲିଣି। ରହୁଛି, ବାଏ, ଜୟ ଜଗନ୍ନାଥ।